ସମସ୍ତଙ୍କୁ ମୋର ଶୁଭ ସକାଳ। Welcome to my YouTube channel Shrutiranjan Das. ଆଜି ସକାଳ କ୍ଲାଇମେଟଟା ପୁରା ବାଦଲ ରହିଛି। ମୋତେ ଲାଗୁଛି କି ଓଡ଼ିଶାରେ ବାତ୍ୟା ହେବ ବୋଲି। ଏଠି ବି କିଛି ଇଫେକ୍ଟ ରହୁଛି ତାର। ବାଙ୍ଗାଲୋରଟା ପୁରା ମୋତେ ଗାଉଁଲି ଭଳି ଲାଗୁଛି। ପୁରା କ୍ଲାଇମେଟ୍ ସାଙ୍ଗରେ ପୁରା ମ୍ୟାଚ୍ କରିଯାଉଛି। ଏ ବଢ଼ିଆ କୁକୁରଟା ହେଇଛି, ପୁରା ସ୍ମାଇଲ୍ ପୁରା। ଇଏ ଆମର ସର୍ଟ ବାଉଣ୍ଡରୀ ଫିଲ୍ଡ। ଆଉ ଏଇ ସଣ୍ଡେ ବି ଆମର ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଏଇ ଫିଲ୍ଡରେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଆମେ ତ ଯାଉଛେ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏବେ ଟିକେ ସକାଳୁ ଏଇ ବାଟ ଦେଇକିନି ସବୁବେଳେ। ଏଇଠି ଆଗେ ଆମେ ସବୁ ରିଲ୍ସ କରୁଥିଲୁ। ଏବେ ପୁରା ଲେକ୍ଟା ବନା ହେଇଛି ପୁରା। ଏବେ ବର୍ଷା ହେଇକି ପୁରା ପାଣି ବି ଫୁଲ୍ ହେଇଗଲାଣି। ବଢ଼ିଆ ସୁନ୍ଦର ଜାଗାଟା ଏଇଟା ପୁରା। ସବୁ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂରେ ବି ସମସ୍ତେ ବି ଆସନ୍ତି ଏଠିକି। ପୁରା ଗାଁ ଭଳି ଲାଗୁଛି, ଯେମିତି ଗାଁରେ ପୁରା ପୋଖରୀ, ବଡ଼ ବଡ଼ ପୋଖରୀ ଥାଏ, ସେମିତି ପୁରା ଲାଗୁଛି ଏଇଟାକୁ ଦେଖିଲା ବେଳକୁ। ଭିଡ଼ିଓ କରିବା ପାଇଁ ପୁରା ମସ୍ତ ହେଇଛି ଏଇଠି। ସକାଳୁ ଆମେ ଏଇ ବାଟେ ସବୁବେଳେ ଆସୁ ଓ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଟିକେ ଆଗରେ ଗାର୍ଡ଼େନଟା ରହିବ। ପୁରା ସକାଳୁ ପୁରା ଗାଉଁଲି ପରିବେଶ ପୁରା ଫିଲ୍ ହେଉଛି। ଏ ବର୍ଷା ପାଇଁ ପୁରା ବର୍ଷା ବି ଦେଖ, ଖରା ବି ହଉନାହିଁ। ଇଏ ବି ଗୋଟେ ଛୋଟ ଗାର୍ଡ଼େନଟା ରହୁଛି। ଏଠି ବି ଆସନ୍ତି ସବୁ ବୁଲାବୁଲି କରିବା ପାଇଁ, ବହୁତ ଭଲ ଲାଗେ। ଆଉ ଦେଖ, ଆମର ଓଡ଼ିଶାରେ ତ ପାଣି ସମସ୍ତଙ୍କୁ ମିଳିଯାଉଛି, ଏଠି ଗୋଟେ ପାଣି ମିଳୁନି, ଏଠି ପାଣି କିଣା ହେଉଛି। ଦେଖ, ଲୋକ ବି ଯାଉଛନ୍ତି ଆଣିବା ପାଇଁ, 10 ଟଙ୍କା, 5 ଟଙ୍କା ଏଠି ସବୁ ସେମିତି। ଇଏ ହେଲା ଦେଖ, ଏଇଠୁ ପାଣି ନେଉଛନ୍ତି ସବୁ ପଇସା ପେ କରିକି। ଆଉ ଆମେ ପାଣି ତ ୱେଷ୍ଟ କରୁଛେ ବହୁତ। ଏଠି ଦେଖନ୍ତୁ, ପାଣିର ମୂଲ୍ୟ କେତେ ଜାଣିପାରୁଥିବେ। ଦେଖ, ଏଠି ଏତେ ଗଛ ବୃଛ ସବୁଆଡ଼େ କି ଯେମିତି ଅଛି, ଆମ ଓଡ଼ିଶାରେ ବି ସେମିତି ମୋତେ ଲାଗୁଛି ନଥିବ। ଆଉ ବହୁତ ସୁନ୍ଦର ଲାଗୁଛି। ଏଇଠିକି ମୁଁ ସବୁବେଳେ ଆସେ ଦୌଡ଼ିବା ପାଇଁ, ରନିଂ କରିବା ପାଇଁ। ଆଉ ଏଠି ସମସ୍ତେ ବହୁତ ଲୋକ ବି ଆସନ୍ତି ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଏ ଜାଗାଟା ବି ପୁରା ବହୁତ ସୁନ୍ଦର ଲାଗେ, ସବୁବେଳେ ପୁରା ଶାନ୍ତି ଲାଗେ। ଆଉ କେମିତି ଲାଗୁଛି କହିବେ କମେଣ୍ଟସରେ।